ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁରେ କାଳବୈଶାଖୀର ତାଣ୍ଡବ। ଏହାର ପ୍ରଭାବରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଉଜୁଡ଼ି ଯାଇଛି ଏକର ଏକର ଧାନ ଫସଲ। ଏହି ଗାଁର ଚାଷୀମାନେ ଧାର କରଜରେ ଟଙ୍କା ଆଣି ଧାନ ଚାଷ କରିଥିଲେ, କିନ୍ତୁ ଏହି କାଳବୈଶାଖୀର ପ୍ରଭାବରେ ସବୁକିଛି ଉଜୁଡ଼ିଗଲା। 2 ଦିନ ଲଗାଣ ବର୍ଷା ହୋଇଥିବା ବେଳେ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଫସଲ। ତେଣୁ ଏବେ ମଥାରେ ହାତ ଦେଇ ବସିଛନ୍ତି ଚାଷୀ। ତେଣୁ ଏବେ କେମିତି ଋଣ ପରିଶୋଧ କରିବେ ତାହା ସବୁଠୁ ବଡ଼ ଚିନ୍ତା। ଏହି ଗାଁରେ ପାଖାପାଖି 25 ଜଣ ଚାଷୀ 50 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ କରିଥିଲେ। ନଭେମ୍ବର ମାସରେ ଧାନ ଚାଷ କରିଥିବା ବେଳେ ଚଳିତ ମାସ ଧାନ ଅମଳ କରିବାର ଥିଲା, କିନ୍ତୁ ଅଦିନିଆ ଝଡ଼ କୁଆପଥର ମାଡ଼ ଫଳରେ ଚାଷ ଅଧା କ୍ଷୟକ୍ଷତି ହୋଇଯାଇଥିଲା। କିନ୍ତୁ ଗତକାଲି ହୋଇଥିବା କାଳବୈଶାଖୀ ପ୍ରଭାବରେ ଚାଷ ଜମିରେ ପାଣି ମାଡ଼ିଯିବାରୁ ଧାନ ଗଛ ଗୁଡ଼ିକ ମାଟିରେ ମିଶିଯାଇଛି।
ହାରାହାରି 20 ଏକର ଉପର ଉର୍ଦ୍ଧ୍ୱ ଚାଷ ହେଇଛି। ଅଦିନିଆ ବର୍ଷା ଦୁଇଥର ତିନିଥର ହେଇଗଲା, କୁଆପଥର ହେଲା, ବହୁତ ଧାନ ଗୁଡ଼ା ନଷ୍ଟ ହେଇଯାଇଛି। 30% ପାଇବା ମହା ମୁସ୍କିଲ। ଆଉ କମ୍ପାନୀକୁ ଯେ ଅନୁରୋଧ କରୁଛୁ କିଛି ଯଦି ସାହାଯ୍ୟ।
ମୁଁ 1.5 ଏକର ଚାଷ କରିଥିଲି। ଚାଷ କଲି, ତିନିଥର କୁଆପଥର, ବର୍ଷା ମାଡ଼, ଅଦିନିଆ କାଳବୈଶାଖ ଆସିକି ଧାନକୁ ସବୁ ନଷ୍ଟ କରିଦେଇଗଲା। ଆଉ ଯେପର୍ଯ୍ୟନ୍ତ ନଷ୍ଟ କରିଦେଇଗଲା ସାର୍, ଆମେ 30% ଧାନ ପାଇବା ଅଯୋଗ୍ୟ। ଆମେ ଯେଉଁଠି 100% ଧାନ ପାଇବା କଥା, 30% ଧାନ ପାଇପାରୁନୁ। ଆଉ କ'ଣ କରିମୁ ଆମେ ଚିନ୍ତା କରି ବସିଛୁ। କମ୍ପାନୀ କେମିତି ପରିଶୋଧ ଋଣ କରିମୁ, କେମିତି ଆମେ ସାହାଯ୍ୟ ଟିକେ, କେମିତି ଆମେ ପିଲା ଛୁଆ ନେଇକି ଘର ସଂସାର କରିଛୁ, ପିଲା ଛୁଆ କେମିତି ଚଳିମୁ, ସେ ବ୍ୟବସ୍ଥା କେମିତି କରିମୁ, ଆମେ କିଛି ଚିନ୍ତା କରିପାରୁନୁ। କ'ଣ କରିମୁ ଆମେ କିଛି ଆପଣଙ୍କୁ କିଛି ସାହାଯ୍ୟ ସହାୟତା କିଛି ଆମ ଗରିବ ଲୋକଙ୍କୁ ଯଦି ମିଳିପାରେ, କିଛି ସାହାଯ୍ୟ ସହାୟତା।
ଚାହୁଁଛନ୍ତି ଆପଣ ଏବେ?
ଏଣୁ ଚାଷ କରିଥିବା ଚାଷୀମାନଙ୍କର 70% କ୍ଷତି ହୋଇଥିବାର ଅଭିଯୋଗ ଆଣିଛନ୍ତି।
ଉପକୃତ
ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରନ୍ତା, ତାହେଲେ ଏମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସାର୍ ରତିକାନ୍ତ ମଲ୍ଲିକ।
କୋଉଠି ଘର?
ଘର ପୁରୁଷୋତ୍ତମପୁର, ଅନନ୍ତପୁର ଅଞ୍ଚଳ, ସୋର ବ୍ଲକ।
ହଁ ଆଜ୍ଞା, କ'ଣ ହେଇଛି ଟିକେ ଆପଣଙ୍କର ଚାଷ?
ଆମେ ଆଜ୍ଞା ଚାଷ କରିଥିଲୁ, 1.5 ଏକର ଜମି ଚାଷ କରିଥିଲି। ଯାହା ଆଶା କରିଥିଲି ଯେ ଧାନ 2 ମୁଠା ପାଇବି, ଯେ ଲାଭବାନ ଟିକେ ହେବି, ଘର ସଂସାର ଚଳିବ, ସେତିକି ଉଜୁଡ଼ିଗଲା। ଦୁଇ ଦୁଇ ଥର ଅଦିନିଆ ଝଡ଼ ତୋଫାନ ବର୍ଷା ସହିତ କୁଆପଥର ମାଡ଼ ହେଲା। ଧାନର ଯେଉଁଟା ଅମଳ ସମୟଟାକୁ ଆମେ ସେଇ ସମୟରେ ଅମଳ କରିପାରିଲୁନି। ଦାଉସା ବର୍ଷା ଦାଉସା ଦେଲା, ଆମର ଫସଲ ସବୁକିଛି ନଷ୍ଟ ହେଇଯାଇଛି। ଏବେ କ'ଣ କରିବୁ, କମ୍ପାନୀକୁ କିପରି ପରିଶୋଧ କରିବୁ, ତା'ର ଯେଉଁ ସାର ବିଷ ଔଷଧ ଦେଇଥିଲେ ଆମେ ସେତିକି ଆମେ ଚିନ୍ତା ହେଉଛୁ। କ'ଣ କରିବୁ ଦେଖିବା, ନେହୁରା ହେବୁ, କମ୍ପାନୀ ଗୁହାରି କରିବୁ ଯେ ଆମକୁ ଯଦି କିଛିଟା ସହଯୋଗର ହାତ ବଢ଼େଇବେ, ନହେଲେ ଆମେ 2 ମୁଠା ପାଇବୁ କି ନହେଲେ ଏଇ ଯେଉଁ 4 ମାସ ଧରି ପରିଶ୍ରମ କରି ଦିନ ରାତି ଖରା ତରାରେ ପଡ଼ିକି ଆମେ ଯେଉଁ ବିଲରେ ଆମେ ଚାଷ କରୁଥିଲୁ, ସେଥିରେ କିଛି ଆମେ ଲାଭବାନ ପରିବାର ଆମେ ଭରଣ ପୋଷଣ କରିବୁ, ନଚେତ ଆମେ ସଂସାର ଅସୁବିଧାରେ ପଡ଼ିବା ସମ୍ମୁଖୀନ ହେବୁ।